ନମସ୍କାର, ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ତ ଆଜି ରାମନବମୀ, ତ ରାମନବମୀ ତ ମୋ ତରଫରୁ ରାମନବମୀ ଉପଲକ୍ଷେ ଆପଣ ସମସ୍ତଙ୍କୁ ମୋ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା, ହାପି ରାମନବମୀ। ତ ମୁଁ ବହୁତ ଦିନ ହେଲାଣି ତ ଭିଡ଼ିଓ ବନାଉନଥିଲି, ତ କିଛି ପ୍ରୋବ୍ଲେମ୍ ବା ତ ଆଜି ଭାବିଲି ରାମନବମୀର ଆପଣମାନଙ୍କ ସହିତ ମୁଁ କିଛି ସେୟାର କରିବି। ଆଜି ମୁଁ ଶାଗୁର ଲସି ବନେଇବି। ତ ଦେଖନ୍ତୁ, ଏଠି ମୁଁ ଶାଗୁ, ଚିନି, ନଡ଼ିଆ କୋରା, ଅଙ୍ଗୁର, କଦଳୀ, ଖଜୁର ନେଇଛି, ଆପେଲ, କାକୁଡ଼ି ଆଉ କ୍ଷୀର। ଆଉ ଯେଉଁ ଅରେଞ୍ଜ କଲର୍ ଆଇସ୍ ବନେଇଥିଲି, ଅରେଞ୍ଜ କଲର୍ ଆଇସ୍ ଆଉ ହ୍ୱାଇଟ୍ କଲର୍ର ଆଇସ୍ ନେଇଛି। ତ ମୁଁ ତାକୁ ଏଠି କ'ଣ ରଖିନାହିଁ, ତ କାଢ଼ି ଆଣିଲେ ପୁରା ସେଟା ତଲେଇ ଯିବ, ତ ସେଥିପାଇଁ ଫ୍ରିଜ୍ ଭିତରେ ହିଁ ତାକୁ ଷ୍ଟୋର୍ ରଖିଛି। ଦେଖନ୍ତୁ ଫ୍ରେଣ୍ଡ ମାନେ, ମୁଁ ଅରେଞ୍ଜ କଲର୍ର ଆଇସ୍ ହିଁ ବନେଇଛି। ତ ଆପଣମାନେ ଯଦି ଏଇ ଅରେଞ୍ଜ କଲର୍ର ଆଇସ୍ କେମିତି ବନାଉଛି ତ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟରେ ନିହାତି ଭାବରେ କମେଣ୍ଟ କରନ୍ତୁ। ତ ମୁଁ ଆପଣମାନଙ୍କୁ ହିଁ କହିଦେବି ମୁଁ ଅରେଞ୍ଜ କଲର୍ର କେମିତି ଆଇସ୍ ବନାଉଛି। ତ ଆସନ୍ତୁ ଦେଖିବା ମୁଁ କେମିତି ହେଉଛି ଶାଗୁର ଲସି ହିଁ ବନାଉଛି, ଆଜି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ମୋର ଏ ଶାଗୁ ଲସି ଆପଣମାନଙ୍କୁ ସବୁ କେମିତି ଲାଗୁଛି ତ ମୋତେ ନିହାତି ଭାବରେ କମେଣ୍ଟରେ ହିଁ ଜଣାଇବେ। ଯଦି ଆପଣମାନେ ଚାହାନ୍ତି ଅରେଞ୍ଜ କଲର୍ର ମୁଁ କେମିତି ଆଇସ୍ ବନେଇଛି ତ ଜାଣିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ସେଥିପାଇଁ ମୋତେ କମେଣ୍ଟରେ ହିଁ କୁହନ୍ତୁ, କମେଣ୍ଟରେ ହିଁ ଲେଖନ୍ତୁ, ତ ମୁଁ ଆପଣମାନଙ୍କ ସହିତ ନିହାତି ଭାବରେ ସେ ଭିଡ଼ିଓ ନେଇ ଆସିବି। ଆରମ୍ଭ କରିଦେବା ଶାଗୁ ଲସି। ତ ମୁଁ ଫାଷ୍ଟ କ୍ଷୀର ହିଁ ନେଇଛି। ଦେଖନ୍ତୁ, ମୁଁ ଏଠି କ୍ଷୀର ନେଇଯାଇଛି। ତ ଏଠି ଆମେ ସବୁ ଏଥିରେ ମିକ୍ସ କରିଦେବା। କାକୁଡ଼ି, ଆପେଲ, ତ କଦଳୀ, ଅଙ୍ଗୁର, ତ ଖଜୁରୀ। ଆପଣ ଚାହିଁଲେ ବି ଆଜି ଚେରି ବି ପକାଇ ପାରିବେ, ମୁଁ ଏଠି ଚେରି ହିଁ ପକାଇ ନାହିଁ। ଆଜି ଚାହିଁଲେ ଆପଣ ବର୍ଷା ବି ନେଇପାରିବେ, ତ ମୁଁ ବର୍ଷା ବି ଏଠି ନେଇନାହିଁ, କାହିଁକିନା ସମସ୍ତଙ୍କୁ ବର୍ଷାଟା ହିଁ ପସନ୍ଦ ନଥାଏ କି ଚେରି ହିଁ ପସନ୍ଦ ନଥାଏ, ତ ସେଥିପାଇଁ ମୁଁ ଏଠି ସ୍କିପ୍ କରିଛି, ନର୍ମାଲ୍ ବି ନେଇନାହିଁ। ଆଇସ୍ ହିଁ ପକାଇବା। ତାକୁ ଭଲ ଭାବରେ ଆମେ ମିକ୍ସ କରିନେବା, କାହିଁକିନା ଚିନିଟା ପକାଇଥାନ୍ତି, ଚିନିଟା ଟିକେ ମେଲ୍ଟ କରିବା ପାଇଁ ଟାଇମ୍ ଲାଗିବ। ଦେଖନ୍ତୁ, ମୁଁ ଏବେ ସର୍ଭିଂ ଗ୍ଲାସ୍କୁ ହିଁ କାଢ଼ି ନେଇଛି। ତ ଏକୁ ଆମେ ବର୍ତ୍ତମାନ ଟିକେ ଗାର୍ନିସିଂ କରିଦେବା। ତ ଚେରି ଉପରେ ଦେଲେ ବହୁତ ସୁନ୍ଦର ଲାଗେ, ତ କାହିଁକିନା ମୁଁ ଏଠି ଚେରି ହିଁ ଦେଇନାହିଁ, ତ କୋରା ନଡ଼ିଆ ହିଁ ଦେଇଛି। ତ ଆପଣ ଚାହିଁଲେ ତ ପେସ୍ତା ବି ଦେଇପାରିବେ। ତାପରେ ଦେଖନ୍ତୁ ଗୋଟା ସାବୁ। ତ ଆପଣମାନଙ୍କୁ ଏଥିରେ ଯେତିକି ମିଠା ହିଁ ଦରକାର ତ ଦେବେ। ତ ମୋତେ ହାଲକା ମିଠା ହିଁ ଦରକାର, ତ ମୁଁ ସେଥିପାଇଁ ହାଲକା ହିଁ ମିଠା ଦେଇଛି। ଯଦି ବେଶୀ ମିଠା ଦରକାର ତ ଆପଣ ବେଶୀ ମିଠା ଦେବେ, ନହେଲେ ହାଲକା ମିଠା ଦେବେ।
ରାମନବମୀ ଉପଲକ୍ଷେ ଆମର ସାଗୁ ଲସି ପ୍ରସ୍ତୁତ ହେଇଯାଇଛି। ତ ଆପଣମାନଙ୍କୁ ମୋର ଏଇ ସାବୁ ଲସିଟା କେମିତି ଲାଗିବ, ତ ଘରେ ନିହାତି ଭାବରେ ଥରେ ବନାନ୍ତୁ। ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ।